ଭିଡ଼ିଓ କରିବାର ଗୋଟେ ଉଦ୍ଦେଶ୍ୟ ଅଛି। ମୁଁ ୟୁଟ୍ୟୁବରେ କେବେ ବି ଭିଡ଼ିଓ ଅପଲୋଡ଼ କରିନି, ବଟ୍ ଆଜି ମୁଁ ଏ ଭିଡ଼ିଓ ଅପଲୋଡ଼ କରିବି। କାହାକୁ ଖରାପ ଲାଗିପାରେ, କାହାକୁ ଭଲ ଲାଗିପାରେ। ଆଉ ଯାହାକୁ ବି ଖରାପ ଲାଗିବ ମୋ କଥା, ସେଥିପାଇଁ ମୋତେ ହୃଦୟରୁ କ୍ଷମା କରିଦେବ। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପରେ କ୍ଷମା ମାଗିଦେଉଛି, କାରଣ ଦେଖିବ ଯାହାର ଅଧିକା ଫଲୋଅର୍ସ, ସବସ୍କ୍ରାଇବ୍, ମାନେ ଇନଷ୍ଟାଗ୍ରାମ ପାଖରୁ ଆରମ୍ଭ କରିକି ମଚ୍ ଟାକାଟାକି, ମାନେ ବଗେରା ବଗେରା ଯାହା ବି ହଉ, XYZ ଯେଉଁ ଆପ୍ ହଉ, ଆଉ ଯେଉଁମାନେ ବେଶୀ ଫେମସ୍ ଅଛନ୍ତି ୟୁଟ୍ୟୁବରେ, ତାଙ୍କ ଗୋଡ଼ରେ ହାତ ମାରି ହେବନି ଭାଇ। ମାନେ ମେସେଜ୍ କନି ମେସେଜ୍, ମାନେ ଆମେ କୋଟି କୋଟି ୟୁଜର୍ ନା, ଆମର ଏତେ ବେଶୀ ଫଲୋଅର୍ସ ନାହାନ୍ତି।